ବାଲେଶ୍ୱର ସତସଙ୍ଗ ବିହାରରେ ପରମପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ଉତ୍ସବ ପାଳିତ। ଯୁଗ ପୁରୁଷୋତ୍ତମ ପରମପ୍ରେମମୟ ଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଶୁଭ ଆବିର୍ଭାବ ଉତ୍ସବ ବାଲେଶ୍ୱର ଓଟି ରୋଡ ସ୍ଥିତ ସତସଙ୍ଗ ବିହାର ପରିସରରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାତଃ ସମୟରେ ସହସ୍ରାଧିକ ଗୁରୁ ଭାଇ ଓ ଗୁରୁମାଙ୍କୁ ନେଇ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ ପରିକ୍ରମା କରିଥିଲା। ବିଶ୍ୱ କଲ୍ୟାଣ ପାଇଁ ସମବେତ ପ୍ରାର୍ଥନା ସହ ନାମ ଜପ, ମହାସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଇଞ୍ଜିନିୟର ପ୍ରଭାତ କୁମାର କରଙ୍କ ଦ୍ୱାରା ଉତ୍ସବର ଶୁଭ ଉଦ୍ବୋଧନ ଏବଂ ସ୍ମରଣିକା ରୁତପ୍ରଭା ଲୋକାର୍ପିତ ହୋଇଥିଲା। ଏହି ଅବସରରେ ସତ୍ସଙ୍ଗ ବିହାରର କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଭାପତି ଋତିକ ବାସୁଦେବ ବିହାରୀଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସଭାପତି ଋତିକ ଚକ୍ରଧର ଜେନା ମୁଖ୍ୟ ବକ୍ତା ଏବଂ ସଭାପତି ଋତିକ ଅଭିନ୍ନ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟ ବକ୍ତାମାନେ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଡକ୍ଟର ଅଜିତ କୁମାର ଦାସ, ଅମରେନ୍ଦ୍ର ଲାଲ ଦତ୍ତ, ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ଭାସ୍କର ଚନ୍ଦ୍ର ବାରିକ, ସମୀରଣ କୁମାର ଦେ, ମୁରଲୀଧର ପାତ୍ର, ସୁଧାଂଶୁ ଶେଖର ରାଉତ, ପଦ୍ମଲୋଚନ ପ୍ରଧାନ, ଶଶଧର ପାଣି, ନୃସିଂହ ଚରଣ ଦାସ, ଆର୍ତ୍ତତ୍ରାଣ ଦାସଙ୍କ ସମେତ ବହୁ ଋତ୍ୱିକ ଓ କର୍ମୀ ଯୋଗ ଦେଇଥିଲେ। ସେହିପରି ମା ମାନଙ୍କୁ ନେଇ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସତ୍ସଙ୍ଗ ବିହାରରେ ସଭାପତି ଋତ୍ୱିକ ସୁରେନ୍ଦ୍ର ପ୍ରସାଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବା ବ୍ୟବସ୍ଥା କରାଯିବା ସହିତ କାର୍ଯ୍ୟକ୍ରମରେ ସତ୍ସଙ୍ଗ ବିହାରର ବହୁ ସଂଖ୍ୟାରେ ଭାଇ ଓ ମା ମାନେ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ।
ତ୍ରାଣ ଦାସ, ଠାକୁରଙ୍କର ଅଧୁର୍ଯ୍ୟ କର୍ମୀ। ଆଜି ବାଲେଶ୍ୱର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ଠାକୁରଙ୍କର ଉଷା କୀର୍ତ୍ତନ ହେଇଥିଲା। 6ଟା 13 ମିନିଟରେ ସମେତ ବିନତି ପ୍ରାର୍ଥନା ନାମ ଜପ ହେଇଥିଲା। 7ଟା 30 ମିନିଟରେ ଉତ୍ସବର ଶୁଭ ଉଦ୍ବୋଧନ ଓ ସ୍ମରଣିକା ରତ ବିବାହ ଲୋକାର୍ପଣ ହୋଇଥିଲା। 8ଟା ସମୟରେ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ହୋଇଥିଲା। 8ଟା 30ରେ ମହାସଂକୀର୍ତ୍ତନ ନଗର ପରିକ୍ରମା, ଯେଉଁଟାକି ସହର ବ୍ୟାପୀ ଆମର ପ୍ରଭାତ କୁମାର ନାୟକଙ୍କର ମାନେ ତାଙ୍କର ତତ୍ତ୍ୱାବଧାନରେ ମହାସଂକୀର୍ତ୍ତନ ନଗର ପରିକ୍ରମା ହେଇଥିଲା ଏବଂ 9ଟା 15ରୁ ଆପଣଙ୍କର 11ଟା 20 ଯାଏ ଭଜନ କୀର୍ତ୍ତନ ପରିବେଷଣ ହେଇଥିଲା। 11ଟା 30 ମିନିଟରୁ ଆମର ସଭା କାର୍ଯ୍ୟ ଆରମ୍ଭ ହେଇଛି। ଏ ଚାଲିଛି ଆଜି ସକାଳଠୁ ଏଯାବତ୍ ସୁନ୍ଦର ଭାବରେ ସୁପରିଚାଳନା ସବୁ ଭକ୍ତ ଭାଇମାନଙ୍କ ଦ୍ୱାରା ସବୁ ହେଇଛି। ଠାକୁରଙ୍କର ଯେଉଁଟାକି ମନ୍ଦିର ଉଦ୍ବୋଧନ ହେଇଥିଲା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ କ୍ରମେ ଦେଓଘର ଯେ ଠାକୁରଙ୍କ ମୁଖ୍ୟ ଆଶ୍ରମ, ସେ ଆଶ୍ରମରୁ ଠାକୁରଙ୍କର ଯିଏକି ପୌତ୍ର ପୂଜ୍ୟପାଦ ଦାଦାଙ୍କର ଆଶୀର୍ବାଦ କ୍ରମେ ଏଇ ମନ୍ଦିର ଉଦ୍ବୋଧନ ହେଇଥିଲା ସେଇ ଗତ ବର୍ଷ 2023 ମସିହା ଫେବୃଆରୀ 19 ତାରିଖ ଦିନ। ଏବଂ ଆଜି ଏ ବର୍ଷ ମଧ୍ୟ ସେଇ ଠାକୁରଙ୍କର ଏ ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର ନିର୍ଦ୍ଦେଶ ଅନୁସାରେ ଏ ମାନେ ଉତ୍ସବଟା ଏଭଳିଆ ହେଇ ଚାଲିଛି, ସୁଚାରୁ ରୂପେ ପରିଚାଳନା ହେଇକି ଚାଲିଛି। ଠାକୁରଙ୍କର ଯେଉଁ ଆଶୀର୍ବାଦ ଥିଲା, ଠାକୁରଙ୍କ ଯେଉଁ ଆହ୍ୱାନ ଥିଲା, ଇଏ ମାନେ ଦିନ ଆସିବ, ଇଏ ବିଶ୍ୱ ଯେତେ ନଗର ଗ୍ରାମ ସର୍ବତ୍ର ପ୍ରଚାର ହେବ ଏ ସତନାମ, ସାଫଲ୍ୟମଣ୍ଡିତ ହେଇଛି। ଯେ କି ଆଜି ଠାକୁରଙ୍କ ନିର୍ଦ୍ଦେଶ ସମସ୍ତେ ମାନିକି ଚାଲୁଛନ୍ତି ଏବଂ ଠାକୁରଙ୍କ କଥାକୁ ସମସ୍ତେ ଅକ୍ଷର ଅକ୍ଷରେ ମାନୁଛନ୍ତି। ଦିନ ଆସିବ, ସମସ୍ତେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସେ ଜୟଗୁରୁ ଧ୍ୱନିରେ ସମସ୍ତେ ସମାଜଟା ପ୍ରକମ୍ପିତ ହେବ। ସମସ୍ତେ ଠାକୁର ଠାକୁର କହି ମାନେ ପୁରା ସମସ୍ତଙ୍କ ମୁଖରୁ ସେ ଠାକୁର ଠାକୁର କହି ଉଠିବେ, ପୁରା ତିଳେ ହେଲେ ସନ୍ଦେହ ନାହିଁ। ଦିନ ଆସୁଛି ମଧ୍ୟ, ଠାକୁରଙ୍କ ସେ ଆହ୍ୱାନ ନିଶ୍ଚିତ ଭାବେ ପରିପୂରଣ ହେବ, ଏଥିରେ ତିଳେ ହେଲେ ସନ୍ଦେହ।
ପ୍ରଭାତ କୁମାର ନାୟକ, ବାଲେଶ୍ୱର ସତ୍ସଙ୍ଗ ବିହାର 136ତମ ଜନ୍ମ ମହାମହୋତ୍ସବ ପୂଜ୍ୟପାଦ ଦାଦାଙ୍କ ଆଶୀର୍ବାଦରେ ଯେଉଁ କହିଥିଲେ ଦାଦା ଯେଉଁଭଳି ହେବା କଥା, ସେଇଭଳି ହେଇ ଉଠିଛି। ଏ ବର୍ଷ ମଧ୍ୟ ବହୁତ ମନୋରମ ହୋଇ ଉଠିଛି ଏବଂ ଆମର ନଗର କୀର୍ତ୍ତନ ଶୋଭା ବି ମଧ୍ୟ ଭଲ ହେଇଥିଲା। ଆନନ୍ଦବଜାର ପ୍ରସାଦ ସେବନ ଯେଉଁ ଭଣ୍ଡାରା, ଦାଦାଙ୍କର ନାମକରଣ କରିଛନ୍ତି ଭଣ୍ଡାରା, ଭଣ୍ଡାରା ଫୁଲପୁରି ହେଇ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆନନ୍ଦବଜାର ସମସ୍ତେ ଭାଇ ଆଉ ମା' ମାନେ ସୁରୁଖୁରୁରେ ଖାଉଛନ୍ତି। ତାପରେ ସେପଟେ ମଧ୍ୟ ଆମର ପଡ଼ିଆରେ ଇଏ ଉତ୍ସବ ଉଦ୍ବୋଧନ ହେଇସାରିଲା ପରେ, ବହି ଉନ୍ମୋଚନ ହେଇସାରିଲା ପରେ ଆମର ବର୍ତ୍ତମାନ ସଭା କାର୍ଯ୍ୟ ଚାଲିଛି।